ଭକ୍ତିମୟ ବଡ଼ଦାଣ୍ଡ, ପ୍ରଭୁ ପ୍ରେମରେ ପାଗଳ ଶ୍ରଦ୍ଧାଳୁ। 2 ବର୍ଷ ପରେ ସ୍ୱଚକ୍ଷୁରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ଆସିଥିବାରୁ ବଡ଼ଦାଣ୍ଡରେ ବଢ଼ିବାରେ ଲାଗିଛି ଭକ୍ତଙ୍କ ଭିଡ଼। ରାଜ୍ୟ ଭିତରୁ ଓ ବାହାରୁ ଆସିବାରେ ଲାଗିଛନ୍ତି ଶ୍ରଦ୍ଧାଳୁ। ଭାବର ଠାକୁର କାଳିଆ ସାଆନ୍ତଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଆତୁର ଭକ୍ତ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବଡ଼ ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ମହାପ୍ରଭୁଙ୍କ ବଡ଼ ଦାଣ୍ଡକୁ ଆସିବା ପୂର୍ବରୁ ଘଣ୍ଟ ବଜାଇ କୀର୍ତ୍ତନ କରି ଜଗନ୍ନାଥ ପ୍ରେମରେ ଭାବ ବିହ୍ୱଳ ହେଉଛି ଭକ୍ତ। ପ୍ରଭୁଙ୍କ ପ୍ରେମରେ ପାଗଳ ଭକ୍ତ ସମାଜ ଭୁଲି ଯାଇଛି ଘରଦ୍ୱାର, ସଂସାର ଜଞ୍ଜାଳ, ନିଜ ପର ସବୁକିଛି। ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କୁହାଯାଏ, ପତିତ ଜନକୁ ଉଦ୍ଧାର ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ମହାପ୍ରଭୁ। ଆଉ ତାଙ୍କ ଦର୍ଶନରୁ ବଞ୍ଚିତ ହେଉଥିବା ତାଙ୍କର କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କେବଳ ଏତିକି ନୁହେଁ, କାଳିଆର ଏହି ଲୀଳାକୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମହାପ୍ରଭୁଙ୍କ ଏହି ଦୁର୍ଲଭ ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ଦେଶ ଓ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଆସୁଥିବା ଭକ୍ତଙ୍କ ମଧ୍ୟରେ କେହି କେହି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଜୀବନ ଧନ୍ୟ ହୋଇଗଲା ବୋଲି କହିଛନ୍ତି।
ये जगन्नाथ जी का कृपा का असर है, हम में कोई क्षमता नहीं है। जैसे अगर किसी को अमेरिका जाना हो, अगर एक मक्खी है, मक्खी का कोई वीजा नहीं लेना है, उसको क्या करना है, एक आगे किसी के कंधे पे बैठ जाना है, वो कंधा अपने आप लेके जाएगा। तो हमारे में कोई सामर्थ्य नहीं है, सामर्थ्य हमारे जगन्नाथ जी में है।
খুব ভালো লাগছে, দারুণ ভালো লাগছে, মানে বলে বোঝাতে পারবো না, এত ভালো লাগছে।
କାଳିଆ ପ୍ରେମରେ ଯିଏ ପଡ଼ିଛି ତାକୁ କେହି ଅଟକାଇ ପାରିନି। ଠିକ୍ ସେମିତି ଏହି ଯୁବତୀ ଜଣକ କାଳିଆ ପ୍ରେମରେ ପଡ଼ି ସୁଦୂର ରଷିଆରୁ ଶ୍ରୀକ୍ଷେତ୍ରକୁ ଟାଣି ହୋଇ ଆସିଛନ୍ତି ଆଉ ଗାଉଛନ୍ତି ଜୟ ଜଗନ୍ନାଥ ଭଜନ। ବଡ଼ ଦାଣ୍ଡରେ ସଂକୀର୍ତ୍ତନ କରିବା ସହ କୃଷ୍ଣ ଲୀଳାର ପ୍ରଚାର କରୁଛନ୍ତି। କୃଷ୍ଣଙ୍କ ଲୀଳା ସମ୍ପର୍କିତ ବହି ବିକ୍ରି କରିବା ସହ ପ୍ରେମ ଓ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି।
Like they want to be happy, they search for happiness, but that they cannot find happiness. But only in Vrindavan, in Sadhu Sangha, in association with Vaishnavas, with Guru, with Thakurji, in Guru Seva, chanting holy name, you can find real peace and real happiness.
ଏ ହେଉଛନ୍ତି ଜଗା ପ୍ରେମରେ ବନ୍ଧା ପଡ଼ିଥିବା ଆଉ ଜଣେ ବିଦେଶିନୀ ଲୀଳାବତୀ ଦାସୀ। ଦୀର୍ଘ 11 ବର୍ଷ ହେଲା ୟୁରୋପ ଛାଡ଼ି ଓଡ଼ିଶାରେ ରହୁଛନ୍ତି। ମହାପ୍ରଭୁଙ୍କ ସେବା କରି ସନ୍ନ୍ୟାସ ଜୀବନ ବିତାଇ ଦେବା ପାଇଁ ଖନ୍ତାପଡ଼ାରେ ରହୁଛନ୍ତି ୟୁରୋପ ନାଗରିକ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଯୋଡ଼ି ହୋଇ ସେ ଦୀର୍ଘ 11 ବର୍ଷ ତଳେ ଚାରିଧାମ ଦର୍ଶନ ପାଇଁ ଆସିଥିଲେ। ଏହାପରେ କୁମ୍ଭ ମେଳାରେ ଯୋଗଦେଇ ବିଦେଶ ଫେରିଯିବାର ଥିଲା, ହେଲେ ସେ ଆଉ ଫେରିଲେ ନାହିଁ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଥିବା ଖନ୍ତାପଡ଼ା ମଠରେ ରହି ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଜଗନ୍ନାଥଙ୍କର ମହିମା ପ୍ରଚାର କରୁଛନ୍ତି। ଏହା ଭିତରେ ସେ ଓଡ଼ିଆ କହିବା ଶିଖି ଯାଇଛନ୍ତି। ଖାଲି କହିବା ଶିଖିନାହାନ୍ତି, ଓଡ଼ିଆ ବହି ବି ପଢ଼ିପାରୁଛନ୍ତି।
ମୁଁ ନିଜକୁ ଅନାଥ ବୋଲି ଭାବୁନାହିଁ, କାରଣ ମୋର ନାଥ ଜଗନ୍ନାଥ ଅଛନ୍ତି। ଦୀର୍ଘ ଦିନ ପରେ ଏ ବର୍ଷରେ ମୁଁ ମୋର ନାଥଙ୍କୁ ଦର୍ଶନ କରିବି। ହେ ପ୍ରଭୁ ଜଗନ୍ନାଥ, ସତରେ ତୁମେ ଜଗତର ନାଥ, ତୁମେ ସମସ୍ତଙ୍କର ନାଥ, ମୋର ବି ନାଥ।
ଯୁବପିଢ଼ିଙ୍କ ଭିତରେ ଆଧୁନିକ ଗୀତର ଚାହିଦା ରହିଥିବା କୁହାଯାଉଥିବା ବେଳେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। କଲେଜ ପଢୁଆ ଯୁବକମାନେ ଜଗା ପ୍ରେମରେ ମସଗୁଲ ହୋଇ ହାତରେ ମୃଦଙ୍ଗ, ଝାଞ୍ଜ ଧରି କୀର୍ତ୍ତନ କରୁଛନ୍ତି ଆଉ କୃଷ୍ଣ ନାମ ପ୍ରଚାର କରୁଛନ୍ତି। କେହି କେହି ବିଭିନ୍ନ ବେଶରେ ସଜେଇ ହୋଇ ବଡ଼ଦାଣ୍ଡରେ ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିବାର ଅପୂର୍ବ ନିଷ୍ଠା ପ୍ରକଟ କରୁଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।